ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ବେଆଇନ ଦାଦନ ଶ୍ରମିକ ଚାଲାଣ ବେଳେ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଗତ ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା 15 ମିନିଟ୍ ସମୟରେ ଗମ୍ଭାରୀ ଛକ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ପୋଲିସ କିଛି ସନ୍ଦେହଜନକ ଲୋକଙ୍କୁ ଠିଆ ହୋଇଥିବା ଦେଖି ପଚରାଉଚରା କରିଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ବେଲପଡ଼ା ବ୍ଲକ ଅନ୍ତର୍ଗତ ଗମ୍ଭାରୀ ଗ୍ରାମର ଦାଦନ ସର୍ଦ୍ଦାର ସୁମନ୍ତ ଭୁଏ ସେମାନଙ୍କୁ ବେଆଇନ ଭାବେ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଜୟୱାଡ଼ା ଅଞ୍ଚଳସ୍ଥ ଏକ ଇଟାଭାଟିକୁ ଦାଦନ ଖଟିବା ପାଇଁ ଚୋରା ଚାଲାଣ କରୁଥିଲା। ଉଦ୍ଧାର ହୋଇଥିବା ଦାଦନ ଶ୍ରମିକମାନଙ୍କ ମଧ୍ୟରେ ଜଣେ ପୁରୁଷ, ତିନି ଜଣ ମହିଳା ଏବଂ ତିନି ଜଣ ନାବାଳକ ଥିବାବେଳେ ସେମାନେ ସମସ୍ତେ ବେଲପଡ଼ା ବ୍ଲକର ଗମ୍ଭାରୀ ଗ୍ରାମର ବୋଲି ଚିହ୍ନଟ ହୋଇଛନ୍ତି। ଖପ୍ରାଖୋଲ ପୋଲିସ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି ତାଙ୍କ ନିଜ ଗାଁକୁ ପଠାଇ ଦେଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଦାଦନ ସର୍ଦ୍ଦାର ସୁମନ୍ତ ଭୁଏଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଥିବା କେସ୍ର ତଦନ୍ତକାରୀ ଅଧିକାରୀ ଲିଙ୍ଗରାଜ କିଷାନ ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।